ରାୟପୁରରୁ ଓଡ଼ିଶା ନିବେଶ ସମ୍ମିଳନୀ। ରାଜ୍ୟରେ କାରବାର ଆରମ୍ଭ ପାଇଁ ଆଶ୍ୱାସନା ଦେଇଛନ୍ତି ସରକାର। ନିବେଶ କ୍ଷେତ୍ରରେ ବିଜୁ ଏକ୍ସପ୍ରେସ୍ ୱେରେ ବିଜୁ ଅର୍ଥନୈତିକ କରିଡରର ବିପୁଳ ସମ୍ଭାବନା ରହିଛି। ଏଥିସହିତ ଓଡ଼ିଶାର ଦ୍ୱାରା ଦିଆଯାଉଥିବା ଅନୁକୂଳ ବ୍ୟବସାୟିକ ବାତାବରଣକୁ ପ୍ରଦର୍ଶିତ କରିବା ଏବଂ ରାଜ୍ୟରେ ସୁଯୋଗ ଖୋଜିବା ପାଇଁ ନିବେଶକମାନଙ୍କୁ ଉତ୍ସାହିତ କରିବା ସମ୍ମିଳନୀ ଓ ରୋଡ୍ ଶୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଶିଳ୍ପ ସଚିବ ହେମନ୍ତ ଶର୍ମା ପ୍ରମୁଖ ଯୋଗଦେଇ ଓଡ଼ିଶାରେ ଶିଳ୍ପ ଅନୁକୂଳ ପରିବେଶ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଏହି ରୋଡ୍ ଶୋରେ ଅଂଶଗ୍ରହଣ କରିଥିଲେ ଛତିଶଗଡ଼ର ବିଭିନ୍ନ ଶିଳ୍ପକୁ ପ୍ରତିନିଧିତ୍ୱ କରୁଥିବା 200ରୁ ଅଧିକ ପ୍ରତିନିଧି। ନିବେଶ ସମ୍ମିଳନୀରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଧାତବ ଓ ଧାତବ ଶିଳ୍ପ ସହିତ ଜଡ଼ିତ ବିଭିନ୍ନ ଶିଳ୍ପ ଓ ଖାଦ୍ୟ ପ୍ରକ୍ରିୟାକରଣ ଆଦି କ୍ଷେତ୍ରରେ ଥିବା ଓଡ଼ିଶାର ଉଦ୍ୟୋଗିକ ପରିବେଶ ସମ୍ପର୍କରେ ଅବଗତ କରାଇଥିଲେ। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ରହିଥିବା ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ ଶିଳ୍ପମନ୍ତ୍ରୀ। ସେହିପରି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଓଡ଼ିଶାକୁ ଭାରତର ଅନ୍ୟତମ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଏହାର ମାନ୍ୟତା ସମ୍ପର୍କରେ ଗୁରୁତ୍ୱ ଦେଇଥିଲେ। ବିପୁଳ ପ୍ରାକୃତିକ ସମ୍ପଦ ଓ ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକ ପାଇଁ ପ୍ରମୁଖ ସ୍ଥାନରେ ଅବସ୍ଥିତି ଯୋଗୁଁ ରାଜ୍ୟର ଅଭିବୃଦ୍ଧି ଘଟୁଥିବା କହିଥିଲେ ମୁଖ୍ୟ ଶାସନ ସଚିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ରହୁଛନ୍ତି। ସତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଓଡ଼ିଶା ନିବେଶ ସମ୍ମିଳନୀ ରାୟପୁରରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶା ସରକାର ଲଗାତାର ଚେଷ୍ଟା ଚଲେଇଛନ୍ତି କିଭଳି ଭାବରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଏବଂ ବିଭିନ୍ନ ଜାଗା ଯିବା ପରେ, ଯେମିତି ଦୁବାଇ, ସିଙ୍ଗାପୁର, ବମ୍ବେ, ହାଇଦ୍ରାବାଦ, ଦିଲ୍ଲୀ, ଏସବୁ ପରେ ରାୟପୁର ମଧ୍ୟ ଗୋଟେ ଏଭଳି ଡେଷ୍ଟିନେସନ ବା ଏଭଳି ଜାଗା ଯୋଉଠି ଅନେକ ପୁଞ୍ଜିପତି ଅଛନ୍ତି ଏବଂ ସେମାନେ ଓଡ଼ିଶାର ପରିବେଶ ସହିତ ମଧ୍ୟ କନେକ୍ଟେଡ ଅଛନ୍ତି। ଏବଂ ଏଇ ଯୋଉ ରାୟପୁରରୁ ଯୋଉମାନେ ଶିଳ୍ପପତି ଅଛନ୍ତି, ସେମାନେ ବହୁତ ଷ୍ଟ୍ରଙ୍ଗ ଆଉ ପୋଟେନ୍ସିଆଲ ଇନଭେଷ୍ଟର ଏବଂ ସେମାନେ ମେଟାଲ ଇଣ୍ଡଷ୍ଟ୍ରି, ଯେମିତି ଓଡ଼ିଶାର ପରିବେଶ ଅଛି, ସେମିତି ରାୟପୁରରେ ମଧ୍ୟ ପରିବେଶ ଅଛି ଏବଂ ରାୟପୁରରେ ଯୋଉ ସରପ୍ଲସ୍ ତାଙ୍କର ଇନଭେଷ୍ଟମେଣ୍ଟ ଅଛି, ତାକୁ ଓଡ଼ିଶାରେ ମଧ୍ୟ ଇନଭେଷ୍ଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯୋଉ ଶିଳ୍ପମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଯାହା କହିଛନ୍ତି, ସେଇଟା ତାକୁ ଇନଭେଷ୍ଟମେଣ୍ଟ ଏବଂ କିଭଳି ଭାବରେ ସେଭଳି ପ୍ରୋଜେକ୍ଟ ମାନେ ଓଡ଼ିଶାକୁ ଆସିବ ଏବଂ ଯୋଉ ଯୋଉ କ୍ଷେତ୍ରରେ ସେମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେଗୁଡାକ ବହୁତ ପୋଟେନ୍ସିଆଲ ଏରିଆ। ସେମାନେ କିଭଳି ଭାବରେ ସେଇ କେତେ ଜଲ୍ଦି ସେମାନେ ଆସିବେ, ତାଙ୍କୁ କିଭଳି ଓଡ଼ିଶା ସରକାର ଯାହା ପ୍ରତିଶ୍ରୁତି ଦଉଛନ୍ତି ତାକୁ କିଭଳି କାର୍ଯ୍ୟରେ ପରିଣତ କରିବେ ଏବଂ ଯାହାଦ୍ୱାରା ଓଡ଼ିଶାରେ ଯୋଉ ପ୍ରକାର ଶିଳ୍ପ ବାତାବରଣ ସୃଷ୍ଟି ହେଇଛି, ସେଇଟା ଆହୁରି ଗୋଟେ ପାଦ ଆଗକୁ ଯିବ। ଏବଂ ମୋର ଆଶା ଯେ ରାୟପୁରର ଶିଳ୍ପପତିମାନଙ୍କ ଏଇଭଳି ଆକୃଷ୍ଟ କରିବାର ଯୋଉ ଇଚ୍ଛା ଏବଂ ଲଗାତାର ଓଡ଼ିଶା ସରକାରଙ୍କର ଯୋଉ ଯେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା, ଗୋଟେ ଏଭଳି ଶିଳ୍ପ ବାତାବରଣ ସୃଷ୍ଟି କରିବେ ଯାହାଦ୍ୱାରା ଓଡ଼ିଶା ଗୋଟେ ପୃଥିବୀର ଶିଳ୍ପ ମାନଚିତ୍ରରେ ଗୋଟେ ଅନ୍ୟତମ ସ୍ଥାନ ଗ୍ରହଣ
ବିଲକୁଲ, ଶିଳ୍ପ ମାନଚିତ୍ରରେ ଓଡ଼ିଶା ଗୋଟେ ପ୍ରମୁଖ ସ୍ଥାନ ଏବଂ ଭିନ୍ନ ସ୍ଥାନ ଗ୍ରହଣ କରିବ, ସେ ପ୍ରକାରର ଉଦ୍ୟମ ସବୁବେଳେ ଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।